ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ମାୱା, ବିନା ଖୁଆରେ ସୁଜି ଖିରି ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେବା। ଅଳ୍ପ କିଛିଟା ମୁଁ କାଜୁ ନେଇଯାଇଛି, ଅଳ୍ପ କିସମିସ୍ ପକାଇକି ଏଥିରେ ଭାଜି ନେବା। କାଜୁ ଆଉ କିସମିସ୍ ଭାଜି ହେଇଗଲାଣି, ତ ତାକୁ ବାହାର କରିଦେଉଛି। ମୁଁ ଏଠି 4 ବଡ଼ ଚାମଚ ସୁଜି ନେଇଯାଇଛି, ତ ତାକୁ ପ୍ରଥମେ ଭଲରେ ଭାଜି ନେବା। ତାପରେ ସୁଜିକୁ ବାହାର କରିନେବା। ସେଇ କଡ଼େଇରେ ଏଠି 1 କପ୍ ଚିନି, ସେଥିରୁ ଅଧା ପକାଇଦେବା ପ୍ରଥମେ କ୍ୟାରାମେଲାଇଜ୍ କରିବାକୁ। ଚିନି ପୁରା ବ୍ରାଉନ୍ ହେଇଗଲେ ଅଳ୍ପ ପାଣି ଦେଇଦେବା। ଏଠି ଅଧ ଲିଟର କ୍ଷୀରରୁ ଟିକେ ଉପରକୁ ନେଇଛି ସିଝା କ୍ଷୀର। 4 ଚାମଚ ନେଇଯିବା ଅମୁଲ ପାଉଡ଼ର। ଭଲରେ ଗୋଳେଇ ନେବା। ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ଗୁଜୁରାତି ଗୁଣ୍ଡ। ଏଠି କ୍ଷୀର ଫୁଟି ଆସିଲାଣି, ତ ଭାଜିକି ରଖିଥିବା ସୁଜିକୁ ପକାଇଦେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ମୁଁ ଏ ଯେଉଁ ବଞ୍ଚେଇକି ରଖିଥିଲି ଅଳ୍ପ ଚିନି, ତାକୁ ଦେଇଦେଉଛି। ଚିନି ମିଶିଗଲା ପରେ ଏଇଠି ଯେଉଁ ଭାଜିକି ରଖିଥିଲେ ଆମେ ଡ୍ରାଏ ଫ୍ରୁଟ୍ସ, ତାକୁ ଦେଇଦେବା। ମାତ୍ର 15 ମିନିଟରେ ଏଇ ସୁଜି ଖିରିକି କରିକି ଖାଆନ୍ତୁ, ଚାଉଳ ଖିରି ବି ଭୁଲିଯିବେ।